ପ୍ରତିଭା ପରିଚୟ ଖୋଜେ ନାହିଁ ଦର୍ଶକ ବନ୍ଧୁ, ସୁଯୋଗ ମିଳିଲେ ଏହା ନିଜେ ଇତିହାସ ରଚନା କରେ। କମ୍ବୋଡ଼ିଆର ବିସ୍ମୟ ବାଳକ 14 ବର୍ଷର ଥୁଚ ସାଲିକ, ଯିଏକି ଦିନେ କମ୍ବୋଡ଼ିଆର ଆଙ୍କୋର ୱାଟ୍ ମନ୍ଦିର ବାହାରେ ଧୂଳିମଳି ଲଗା ପୋଷାକ ପିନ୍ଧି ବୁଲି ବୁଲି ପୋଷ୍ଟକାର୍ଡ ବିକୁଥିଲେ ନିଜ ପରିବାରର ଭୋକ ମେଣ୍ଟାଇବା ପାଇଁ। ତାଙ୍କ ପ୍ରତିଭା ତାଙ୍କୁ ସଫଳତା ଆଣିଦେଲା। ତାଙ୍କର ବିଶେଷତ୍ୱ ଥିଲା ତାଙ୍କର ଭାଷା ଜ୍ଞାନ। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ସେ ଇଂରାଜୀ, ଚାଇନିଜ୍, ଜାପାନୀ, ଫରାସୀ, ସ୍ପାନିଶ ଭଳି 12ରୁ ଅଧିକ ଭାଷା ଅତି ସହଜରେ ବୁଝିପାରୁଥିଲେ ଏବଂ କହି ବି ପାରୁଥିଲେ। ଜଣେ ପର୍ଯ୍ୟଟକ ତାଙ୍କର ଏହି ଅଦ୍ଭୁତ ପ୍ରତିଭାର ଭିଡ଼ିଓ କରି ଇଣ୍ଟରନେଟ୍ରେ ଛାଡ଼ିଦେଲେ, ଆଉ ତାପରେ ସୋସିଆଲ ମିଡ଼ିଆର ଶକ୍ତି ତାଙ୍କୁ ରାତାରାତି ସାରା ବିଶ୍ୱରେ ଭାଇରାଲ କରିଦେଲା। ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କୁ ପାଠ ପଢ଼ିବା ପାଇଁ ସ୍କଲାରସିପ୍ ମିଳିବା ସହିତ ସେ ପରିବାର ସହିତ ଏବେ ଏକ ସୁନ୍ଦର ଜୀବନଶୈଳୀ ଅତିବାହିତ କରୁଛନ୍ତି। ଥରେ ଭାବିଲେ, ଥୁଚ ଚାହିଁଥିଲେ ନିଜର ଗରିବୀକୁ ନେଇ କାନ୍ଦି ପାରିଥାନ୍ତେ, କିନ୍ତୁ ସେ ହାରି ନଯାଇ ଚେଷ୍ଟା ଜାରି ରଖିଲେ। ମନେ ରଖନ୍ତୁ, ପ୍ରତିଭା କେବେ ଲୁଚି ରହେ ନାହିଁ। ଯଦି ଆପଣଙ୍କ ପାଖରେ କିଛି ସ୍ୱତନ୍ତ୍ର କଳା ଅଛି, ତେବେ ଦିନେ ନା ଦିନେ ଦୁନିଆ ତାକୁ ନିଶ୍ଚୟ ଚିହ୍ନିବ। ଆଉ ଜାଣି ରଖନ୍ତୁ, ସୋସିଆଲ ମିଡ଼ିଆ କେବଳ ମନୋରଞ୍ଜନ ପାଇଁ ନୁହେଁ, ଏହା କାହାର ଜୀବନ ବଦଳାଇବାର ଶକ୍ତି ମଧ୍ୟ ରଖେ। ତେଣୁ ନିଜ ଭିତରେ ଥିବା ପ୍ରତିଭାକୁ ଚିହ୍ନନ୍ତୁ ଏବଂ କଠିନ ପରିଶ୍ରମ ଜାରି ରଖନ୍ତୁ। ସେୟାର କରନ୍ତୁ ଏହି ପ୍ରେରଣାଦାୟକ କାହାଣୀକୁ, ଯାହାଦ୍ୱାରା ଜୀବନରେ ହାରିଯାଉଥିବା ଜଣେ ବ୍ୟକ୍ତି ପୁଣି ଥରେ ଲଢ଼ିବାକୁ ସାହସ ପାଇବ। ଜୟ ଜଗନ୍ନାଥ।